ଫ୍ରେଣ୍ଡସ୍, ଆପଣମାନେ ଯଦି ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ତେବେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବିରାଟ କୋହଲିଙ୍କ 84ତମ ଶତକ ଆସିଗଲା। କୋହଲି ଇତିହାସ ରଚିଦେଲେ। ରାୟପୁରରେ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ଉଡ଼ାଇ ଦେଇ ଆଠଟି ବଡ଼ ବିଶ୍ୱ ରେକର୍ଡ ଗଢ଼ିଦେଲେ। ବିରାଟ କୋହଲି ଲଗାତାର ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ପ୍ରଥମେ ଏକଦିବସୀୟ ମ୍ୟାଚ୍ରେ ଶତକ କରିଥିଲେ ଏବଂ ଏବେ ରାୟପୁର ମଇଦାନରେ ମଧ୍ୟ କୋହଲିଙ୍କ ରନ୍ର ନିଆଁ ବରସୁଥିଲା। ଆଉ ଏକ ଶତକ ଆସିଗଲା। 102 ରନ୍ର ଇନିଂସ ଖେଳିଥିଲେ। ଯଦିଓ ଏହି ଇନିଂସ ଏତେ ବଡ଼ ସ୍କୋର ହୋଇପାରିନଥିଲା, କିନ୍ତୁ ଏହି 102 ରନ୍ ତାଙ୍କୁ ବିଶ୍ୱ ରେକର୍ଡ ତାଲିକାରେ ପୁଣି ଥରେ ସାମିଲ କରାଇ ଦେଇଛି। ବିରାଟ କୋହଲି ଏପରି କିଛି ରେକର୍ଡ ଗଢ଼ି ଦେଇଛନ୍ତି, ଯାହାକୁ ଭାଙ୍ଗିବା ବୋଧହୁଏ ସମ୍ଭବ ହେବ ନାହିଁ, କାରଣ ଏହି ରେକର୍ଡ ଗୁଡ଼ିକ ସେ ନିଜେ ଭାଙ୍ଗି ଏଠାକୁ ପହଞ୍ଚିଛନ୍ତି। ଯେମିତି ଏକଦିବସୀୟ କ୍ରିକେଟରେ ସର୍ବାଧିକ ଶତକ। ଏବେ ଦେଖନ୍ତୁ ତ, ସଚିନ ତେନ୍ଦୁଲକରଙ୍କ ଠାରୁ ବହୁତ ଆଗରେ ଚାଲିଯାଇଛନ୍ତି। ମାତ୍ର 259ଟି ଇନିଂସରେ 53ଟି ଶତକ ଠୁକିଦେଲେଣି। ସେହିପରି ସଚିନଙ୍କର ଥିଲା 49ଟି ଶତକ, 33ଟି ଶତକ ରୋହିତ ଶର୍ମାଙ୍କର, 30ଟି ଶତକ ରିଙ୍କି ପଣ୍ଟିଂଙ୍କର, 28ଟି ଶତକ ସନତ ଜୟସୂର୍ଯ୍ୟଙ୍କର। ତେଣୁ ସଚିନ ତେନ୍ଦୁଲକର, ରିଙ୍କି ପଣ୍ଟିଂ, ରୋହିତ ଶର୍ମା କିମ୍ବା ସନତ ଜୟସୂର୍ଯ୍ୟା କେହି ବିରାଟଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ସଚିନ, ରିଙ୍କି ପଣ୍ଟିଂ, ସନତ ଜୟସୂର୍ଯ୍ୟା ତ ଆଉ ଆସିବେ ନାହିଁ, କାରଣ ସେମାନେ ଅବସର ନେଇସାରିଛନ୍ତି। ତେବେ ରୋହିତ ଶର୍ମା ଯଦି ଭାଗ୍ୟରେ ଥାଏ, ଯଦି 2027 ପର୍ଯ୍ୟନ୍ତ ଖେଳନ୍ତି ଏବଂ ବିରାଟଙ୍କ ଫର୍ମ ଖରାପ ହେଲା, ତେବେ ହୁଏତ କିଛି କାରନାମା ହୋଇପାରେ। ଏହା ବ୍ୟତୀତ ସର୍ବାଧିକ ଅନ୍ତର୍ଜାତୀୟ ଶତକ କଥା ଯଦି କହିବା, ତେବେ ଏବେ ସଚିନ ତେନ୍ଦୁଲକରଙ୍କ ପାଖକୁ ଧୀରେ ଧୀରେ ଆଗେଇ ଆସୁଛନ୍ତି। ସଚିନଙ୍କର 100ଟି ଶତକ ରହିଛି। ତେବେ ବିରାଟ କୋହଲିଙ୍କର 84ଟି ଶତକ ହୋଇଗଲା। ରିକି ପଣ୍ଟିଂ 71ଟି, କୁମାର ସାଙ୍ଗାକାରା 63ଟି, ଜ୍ୟାକ୍ କ୍ୟାଲିସ୍ ଦକ୍ଷିଣ ଆଫ୍ରିକାର ଦିଗ୍ଗଜ ଖେଳାଳି 62ଟି ଶତକ କରିଛନ୍ତି। ତେଣୁ ଏବେ ବିରାଟଙ୍କ ପଛରେ କେହି ନାହାନ୍ତି ଯିଏ ତାଙ୍କ ରେକର୍ଡ ଭାଙ୍ଗି ପାରିବ। ତେବେ ସଚିନ ତେନ୍ଦୁଲକରଙ୍କ ଏହି ରେକର୍ଡ ଭାଙ୍ଗିବା ପାଇଁ ବିରାଟଙ୍କୁ କେବଳ 17ଟି ଶତକର ଆବଶ୍ୟକତା ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ବିରାଟ ଏହି ରେକର୍ଡ ଭାଙ୍ଗି ପାରିବେ ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ପରବର୍ତ୍ତୀ ରେକର୍ଡ ହେଉଛି ଲଗାତାର ଦ୍ୱିତୀୟ ଶତକ ଆସିଛି। ଦେଖନ୍ତୁ ତ, ପ୍ରଥମ ମ୍ୟାଚରେ ଫ୍ଲପ୍ ହୋଇନଥିଲେ। ପ୍ରଥମ ମ୍ୟାଚରେ ମଧ୍ୟ ଶତକ ଠୋକିଥିଲେ। ତେବେ ଆପଣମାନଙ୍କର ମନେ ଥିବ, ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚରେ ଡକ୍ ଥିଲେ, ତାପରେ ରନ୍ ଆସିଲା। ଏବେ ପୁଣି ଥରେ ତାଙ୍କ ରନ୍ ଆସିବା ଆରମ୍ଭ ହେଲା। ତେବେ ବିରାଟ କୋହଲି ଏବେ ରନ୍ ମେସିନ୍ ପାଲଟିଗଲେ ପୁଣି। ତେଣୁ ପ୍ରଥମ ମ୍ୟାଚରେ ଶତକ, ଏବେ ଶତକ, ଅର୍ଥାତ୍ ବ୍ୟାକ୍ ଟୁ ବ୍ୟାକ୍ ଶତକ। 12 ଥର ଏପରି କରିଛନ୍ତି ବିରାଟ କୋହଲି, ଯେତେବେଳେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଶତକ ଆସିଛି। ତେବେ ଏବି ଡିଭିଲିୟର୍ସ ସାତ ଥର, ବାବର ଆଜମ ଛଅ ଥର, ରୋହିତ ଶର୍ମା ପାଞ୍ଚ ଥର, କୁମାର ସାଙ୍ଗକାରା ପାଞ୍ଚ ଥର। ତେବେ ଏହା ଏକ ଦିବସୀୟ କଥା ମୁଁ କହୁଛି, ବ୍ୟାକ୍ ଟୁ ବ୍ୟାକ୍ ଶତକ ଲଗାଇ ଆସିଛନ୍ତି। ସେହିପରି ଗୋଟିଏ ସିରିଜରେ ସର୍ବାଧିକ ଶତକ କଥା କହିବା ତ ବାଇଲାଟେରାଲ ସିରିଜରେ ବିରାଟ କୋହଲି 11ଟି ଲଗାଇ ସାରିଛନ୍ତି। ରୋହିତ ଶର୍ମା ଚାରୋଟି, କ୍ରିସ୍ ଗେଲ୍ ଚାରୋଟି, ହାସିମ ଆମଲା ଚାରୋଟି। ବ୍ୟାଟିଂ ପୋଜିସନ ଅନୁସାରେ ଯଦି ଦେଖାଯାଏ ତ ନମ୍ବର 3ରେ ବିରାଟ କୋହଲି 46ଟି ଶତକ, ସଚିନ ତେନ୍ଦୁଲକର ଓପନର ଭାବେ ଏକ ଦିବସୀୟରେ 45ଟି ଶତକ, ସଚିନ ତେନ୍ଦୁଲକର ନମ୍ବର 4ରେ 44ଟି ଶତକ ଲଗାଇଛନ୍ତି ଏବଂ ଟେଷ୍ଟରେ କୁମାର ସାଙ୍ଗାକାରା ନମ୍ବର 3ରେ 37ଟି ଶତକ ଲଗାଇଛନ୍ତି। ଏଥିରେ ମଧ୍ୟ ବିରାଟ କୋହଲି ନମ୍ବର 1। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ ଶତକର କଥା କହିବା ତ 12ଟି ସଚିନ ତେନ୍ଦୁଲକରଙ୍କ ନାମରେ ଅଛି। ତାପରେ କେନ୍ ୱିଲିୟମ୍ସ 10ଟି, ଡେଭିଡ ୱାର୍ନର 10ଟି, ରିଙ୍କି ପଣ୍ଟିଂ 10ଟି, ଏବେ ବିରାଟ କୋହଲି ମଧ୍ୟ 10ଟି। ତେବେ ପରବର୍ତ୍ତୀ ମ୍ୟାଚରେ ଆଉ ଏକ ଶତକ ଆସିଗଲେ ତିନି ଜଣ ଖେଳାଳିଙ୍କୁ ପଛରେ ପକାଇଦେବେ ବିରାଟ। ଅର୍ଥାତ୍ ତିନି ଶତକ ଆସିଗଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର 11ଟି ଶତକ ହୋଇଯିବ। ତେବେ ଶେଷ 10 ବର୍ଷର କଥା କହିବା ତ ତେବେ ଦ୍ୱିତୀୟ ସ୍ଥାନରେ ବିରାଟ କୋହଲି ପହଞ୍ଚିଗଲେଣି। ପ୍ରଥମେ ଅଛନ୍ତି ସୈକୁବ, ଯିଏ 11ଟି ଶତକ କରିଛନ୍ତି। ଦ୍ୱିତୀୟରେ ବିରାଟ କୋହଲି 10ଟି ଶତକ ଲଗାଇଛନ୍ତି। ତୃତୀୟରେ ବାବର ଆଜମ ନଅଟି ଶତକ, କ୍ୱିଣ୍ଟନ ଡିକକ୍ ଆଠଟି, ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ ଗୁରବାଜ ଆଠଟି, ଶୁଭମନ ଗିଲ୍ ଆଠଟି। ସେହିପରି କେଏଲ ରାହୁଲ ଏବେ ଅଧିନାୟକ ଅଛନ୍ତି। କେଏଲ ରାହୁଲଙ୍କ ଅଧିନାୟକତ୍ୱରେ ମଧ୍ୟ ବିରାଟ କୋହଲି ସୁପରହିଟ୍। ପ୍ରକୃତରେ ବିରାଟ କୋହଲି ରାହୁଲଙ୍କ ଅଧିନାୟକତ୍ୱରେ ତିନୋଟି ଶତକ ଲଗାଇ ସାରିଛନ୍ତି। ଶୁଭମନ ଗିଲ୍ ଦୁଇଟି, ଋତୁରାଜ ଗାୟକୱାଡ ଏହି ମ୍ୟାଚରେ ଯାହା ଲଗାଇଛନ୍ତି ଗୋଟିଏ, ଇଶାନ କିଶନ ଗୋଟିଏ, ଶ୍ରେୟସ ଅୟର ଗୋଟିଏ, ସଞ୍ଜୁ ସାମସନ ଗୋଟିଏ। ତେଣୁ ମୋଟାମୋଟି ଭାବେ ଦେଖିବା ତ ବିରାଟଙ୍କ କୌଣସି ତୁଳନା ନାହିଁ। ବିରାଟଙ୍କର କୌଣସି ଏପରି ଖେଳାଳି ନାହାନ୍ତି ଯିଏ ବଡ଼ ରେକର୍ଡ ଭାଙ୍ଗିପାରିବ, କାରଣ ବିରାଟ ନିଜେ ଏହି ରେକର୍ଡକୁ ଭାଙ୍ଗି ଏଠାକୁ ପହଞ୍ଚିଛନ୍ତି। କାରଣ ବିରାଟ ନିଜେ ଏହି ରେକର୍ଡକୁ ଭାଙ୍ଗି ଏଠାକୁ ପହଞ୍ଚିଛନ୍ତି ତ ଏବେ ବିରାଟ ମଧ୍ୟ ତାକୁ ଛାଡୁନାହାନ୍ତି, ଆଠଟି ରେକର୍ଡ ଗଢ଼ି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ତୃତୀୟ ଏକଦିବସୀୟ ମ୍ୟାଚରେ ବିରାଟ କଣ ପୁଣି ଥରେ କମାଲ କରିବେ? ହଁ ଫ୍ରେଣ୍ଡସ୍, ଏବେ ପ୍ରତ୍ୟେକ ବିରାଟ ଫ୍ୟାନଙ୍କ କେବଳ ଏହି ଆଶା ରହିଛି ଯେ ସେ କଣ ସଚିନଙ୍କ 100 ଶତକ ରେକର୍ଡ ଭାଙ୍ଗି ପାରିବେ କି ନାହିଁ। ତେବେ ଆପଣଙ୍କୁ କଣ ଲାଗୁଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ।